କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଯେବେ ଆମେ ମାନେ ଲାଷ୍ଟ ଚେକଅପ୍ ପାଇଁ ଗଲୁ ନା, ଲାଷ୍ଟ ଚେକଅପ୍ ପାଇଁ ଯେବେ ଗଲୁ, ସେଇଟା ଗୋଟେ ଆମକୁ ପୁରା ଝଟକା ଲାଗିଲା। ମାନେ ସବୁ ଠିକ୍ ଚାଲୁଥିଲା, ସବୁ ନର୍ମାଲ ଚାଲିଥିଲା। ଲାଷ୍ଟ ଚେକଅପ୍ରେ କହିଲେ କ'ଣ ନା, ଏତେ ଓଡ଼ିଆ କହୁଛନ୍ତି ନିଜକୁ, ତ ପୁଅର ନାଁ ଲିଓ କାହିଁକି ରଖିଲେ, ଲାୟନେଲ କାହିଁକି ରଖିଲେ?
ଲିଓ, ଲିଓ, କିଏ ଖେଳୁଛି ପାଣିରେ? ଆରେ ବାह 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 ବାହ!
ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୁଁ ଅରମିକା ଆଉ ଏପଟରେ ଅଛନ୍ତି ଅରବିନ୍ଦ। ହ୍ୟାଲୋ କହିଦିଅ।
ହ୍ୟାଲୋ।
ଆଉ ଏଇଠି ରହିଲା ଲିଓ। ଲିଓ ଖାଉଛି ଭାତ ଆଉ ତରକାରୀ, ବୁଟ ଆଳୁ ତରକାରୀ। ତ ଆମମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ NRI blogger ଅରମିକାରେ। ତ ଆଜି ଆମମାନେ ହେବାକୁ ଯାଉଛି କିଛି ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ କଥାବାର୍ତ୍ତା, ଯେଉଁଟାକି ଆପଣ ଅଲରେଡ଼ି ଜାଣି ଦେଇଥିବେ ମୋର ଥମ୍ବନେଲ୍ ଆଉ ଟାଇଟେଲରୁ। ତ ହଁ, ସେଇ ସବୁ ବିଷୟରେ ଆମେ କଥାବାର୍ତ୍ତା ହେବାକୁ ଯାଉଛୁ କି କେତେ କଷ୍ଟ ଗୋଟେ ମାଆକୁ ଗୋଟେ ଛୁଆ ଜନ୍ମ କରିବା ଆଉ ବଡ଼ କରିବା, ସେଇଟା ଆମେ ଆଗରୁ ବୁଝିପାରୁନଥିଲୁ ବିଲକୁଲ ବି, କିନ୍ତୁ ଏବେ ବୁଝିପାରୁଛୁ। ଆକ୍ଚୁଆଲି ମା ଛଡ଼ା ଆଉ କେହି ବି ଜାଣିପାରିବେନି। ଇଭେନ୍ ବାପା 24/7 ରହିବେ ଛୁଆଙ୍କ ପାଖରେ, କିନ୍ତୁ ସେଇ କଷ୍ଟଟା କେବେ ଜାଣିପାରିବେନି, କାହିଁକି ନା ସେଇଟା ଆକ୍ଚୁଆଲି ବହୁତ କଷ୍ଟ। ତ ମୋର ଏମିତି ଜର୍ଣ୍ଣି ଯଦି ଆପଣ ଦେଖିଥିବେ ଆଗ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓସ୍, କିଛି ତ ଆଇଡ଼ିଆ ହେଇଯାଇଥିବ ଆପଣଙ୍କୁ। ଯଦି ଆପଣ ଦେଖିନାହାନ୍ତି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓସ୍, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ମୁଁ କଣ୍ଟିନ୍ୟୁ କରୁଛି, କ'ଣ କ'ଣ ମାନେ ପ୍ରୋବ୍ଲେମ୍ ହେଇଥିଲା, କ'ଣ କ'ଣ ନାହିଁ। ଆକ୍ଚୁଆଲି ମାନେ ଜାଣିପାରୁଥିବେ, ଯେଉଁମାନେ ଇଣ୍ଡିଆରେ ରୁହନ୍ତି ଫ୍ୟାମିଲି ପାଖରେ, ପୁରା ଘର ଲୋକଙ୍କ ପାଖରେ, ସେଇମାନେ ବି ମାନେ ଡେଲିଭରି, ପ୍ରେଗନେନ୍ସି ଏଇ ଟାଇମ୍ଟା ଗୋଟେ ମାନେ ବହୁତ ଡର ବାଲା ଥାଏ। ସମସ୍ତେ ଡରିକି ଥାନ୍ତି, ଜାଣିନଥାନ୍ତି କ'ଣ ହେବ କ'ଣ ନାହିଁ। ଆଉ ନ୍ୟୁ ପେରେଣ୍ଟସ୍ ତ ସ୍ପେଶାଲି, ହଁ କି ନାହିଁ? ନ୍ୟୁ ପେରେଣ୍ଟ ସ୍ପେଶାଲି ବହୁତ ଅଧିକା ଡରିକି ଥାନ୍ତି। କେବଳ ସେମାନେ ଡରିକି ନଥାନ୍ତି, ସବୁଠୁ ବେଶୀ ପେରେଣ୍ଟସ୍ ମାନେ ୱରିଡ୍ ଥାନ୍ତି। ମାନେ ମୋ ପେରେଣ୍ଟସ୍ ମାନେ ବି ବହୁତ ଅଧିକା ୱରିଡ୍ ଥିଲେ ମୋଠୁ, କେମିତି କ'ଣ କରିବ କ'ଣ ନାହିଁ। ଦେନ୍ ତ ମୋର US ଆସିବାକୁ ହେଲା, ଟିକେଟ୍ ଫିକେଟ୍ ହେଇଗଲା, ଭିସା ହେଇଗଲା, ତାପରେ ଟିକେଟ୍ ହେଲା, ତାପରେ ମୁଁ US ଆସିଲି। ଫିଫ୍ଥ ମନ୍ଥରେ US ଆସିଥିଲି। ଯେହେତୁ ମାନେ ବାବା ମମି ବହୁତ ଅଧିକା ୱରିଡ୍ ଥିଲେ, କିଛି କହୁନଥିଲେ, ବହୁତ ଟେନସନ୍ ନେଇକି ବସୁଥିଲେ କି କ'ଣ କରିବ କ'ଣ ନାହିଁ। ମାନେ ଫାର୍ଷ୍ଟ ଟାଇମ୍ ଏମିତି ଘରୁ ବାହାରକୁ ଯାଇକିରି ଏକା ରହୁଛି, that two ଏଇଭଳିଆ ସିଚୁଏସନ୍ରେ କ'ଣ କରିବ କ'ଣ ନାହିଁ। ତ ଏମିତି ଏମିତି ସିଚୁଏସନ୍ରେ ମୋର ଡାଇବେଟିସ୍ ବି ବାହାରି ପଡ଼ିଥିଲା ଆଉ ଥାଇରଏଡ଼୍ ବି ବାହାରି ପଡ଼ିଥିଲା, ଦୁଇଟା ଯାକ ମୋର ଥିଲା। ସିଚୁଏସନ୍ରେ ମୁଁ US ଆସିଲି ଟ୍ରାଭେଲ୍ କରିକି। 15 ଆୱାର୍ସ ଫ୍ଲାଇଟ୍, ଯେଉଁଟା ମାନେ ଡାଇରେକ୍ଟ ଫ୍ଲାଇଟ୍ ଥାଏ ଇଣ୍ଡିଆରୁ ଆମେରିକା ହଉ, ସେଇଟା 15 ଆୱାର୍ସ ଲାଗେ। କିନ୍ତୁ ସେଦିନ ତ ଏତେ ଯୋଗ ଖରାପ, ବନ୍ୟା ଫନ୍ୟା କ'ଣ ହେଇଯାଇଥିଲା, ବାତ୍ୟା ଫାତ୍ୟା ବମ୍ବେରେ, ତ ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା। ତ ଅଲମୋଷ୍ଟ 15 ଆୱାର୍ସ ତ ଯାହା ଛାଡ଼, ଏକ୍ସଟ୍ରା ଆମକୁ 15 ଆୱାର୍ସ ଲାଗିଲା ୱେଟିଂରେ। 15 ଘଣ୍ଟା 20 ଘଣ୍ଟା ଲେଟ୍ ପରେ ଆମକୁ ଫ୍ଲାଇଟ୍ ମିଳିଲା। ତ ଆସିକି ଯେମିତି ସେମିତି ପହଞ୍ଚିଗଲି ଆସିକି ଏଠି। ତ ଆସିକି ପହଞ୍ଚିଲା ପରେ ସେମିତି ଘର କାମ ତ ଜେନେରାଲ କରିବାକୁ ପଡ଼ିଥାଏ, ଯେମିତି ରୋଷେଇ ବାସ, ଏଗୁଡ଼ା ସବୁ ଏଠି ନିଜେ କରିବାକୁ ପଡ଼ିବ। କେହି କାମବାଲି ନାହାନ୍ତି, କିଛି ନାହାନ୍ତି, ସବୁ ନିଜେ କରିବାକୁ ପଡ଼େ। ସେଇଟା ବି ଠିକ୍, ଗୋଟେ ଆଡ଼ୁ ଟିକେ ଆକ୍ଟିଭ୍ ରହିବ ଇଏ ନାହିଁ, କିନ୍ତୁ ସେଇ ଯେଉଁ ସ୍ପେଶାଲ ପ୍ୟାମ୍ପରିଂଟା ଘରେ ରହିଲେ ମିଳେ, ଯେଉଁଟାକି ମମି ଥାଏ ପାଖରେ, ସ୍ପେଶାଲି ମମି ଥାଏ। କେହି ନଥିଲେ ଏଠି, ଅରବିନ୍ଦ ଏକା। ଅରବିନ୍ଦ ଯାହା ଯେତେ ପାରୁଥିଲେ କରୁଥିଲେ। ମାନେ ମ୍ୟାକ୍ସିମମ୍ କାମରେ ଅରବିନ୍ଦ ତ ବହୁତ ହେଲ୍ପ କରନ୍ତି, ସବୁ କରନ୍ତି, କିନ୍ତୁ ତଥାପି ଏକା ଆସିକି ଘରେ ରହିଲେ ଫେର ଏଇ ଟାଇମ୍ରେ ଗୋଟେ ଟେନସନ୍ ଥାଏ। ଘର ଲୋକ ବି ସବୁବେଳେ ଟେନସନ୍ ଥାନ୍ତି, କ'ଣ ହେବ କ'ଣ ନାହିଁ। ଆଉ ଏଇଠି ସେମାନେ ଡାଇବେଟିସ୍ଟାକୁ ବହୁତ ମାନେ ସିରିୟସଲି ନିଅନ୍ତି। ମୁଁ ଯେମିତି ହସ୍ପିଟାଲରେ ପଶିବି ଯାଇକି, ଚାରି ପାଞ୍ଚଟା ଡକ୍ଟର ଏଠି ଥରେ ଥରେ, "She is diabetic, she is diabetic." ପୁରା ମାନେ ବହୁତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ଘରେ ସମସ୍ତେ କହୁଥିଲେ ଏମିତି ପ୍ରେଗନେନ୍ସି ଟାଇମ୍ରେ ଟିକେ ଡାଇବେଟିସ୍ ହୁଏ, ଏଇଟା ବଡ଼ ଜିନିଷ ନୁହଁ। ସେମାନେ ବହୁତ ସିରିୟସଲି ନେଉଥିଲେ। ଦେନ୍ ଲିଓର ଗ୍ରୋଥ୍ ସବୁ ଠିକ୍ ଚାଲିଲା, ସବୁ ଠିକ୍ ଚାଲିଲା, ନର୍ମାଲି ସବୁ ଚାଲିଲା। ଆମେ ଖାଇଲୁ ପିଇଲୁ, ଭଲସେ ରହିଲୁ, ଏମିତି କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଯେବେ ଆମେ ମାନେ ଲାଷ୍ଟ ଚେକଅପ୍ ପାଇଁ ଗଲୁ ନା, ଲାଷ୍ଟ ଚେକଅପ୍ ପାଇଁ ଯେବେ ଗଲୁ, ସେଇଟା ଗୋଟେ ଆମକୁ ପୁରା ଝଟକା ଲାଗିଲା। ମାନେ ସବୁ ଠିକ୍ ଚାଲିଥିଲା, ସବୁ ନର୍ମାଲ ଚାଲିଥିଲା। ଲାଷ୍ଟ ଚେକଅପ୍ରେ କହିଲେ କ'ଣ ନା, କ'ଣ ହେଇଥିଲା, ୱାଟର ଲେଭେଲ୍ କମି ଯାଇଥିଲା ନା। ତ ଲାଷ୍ଟ ଚେକଅପ୍ରେ ଆକ୍ଚୁଆଲି ସେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେ ମୋତେ କିଛି କହିଲେନି, ଟୋଟାଲି ଚୁପ୍ ହେଇଗଲେ। ତ ସେଇଟା ଗୋଟେ ଡର, ଆରେ ଚୁପ୍ କାହିଁକି ହେଇଗଲେ ସମସ୍ତେ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ତ ତାପରେ ସେମାନେ କହିଲେ କି ଜଲ୍ଦି ହସ୍ପିଟାଲ ଯାଆନ୍ତୁ। ଅରବିନ୍ଦକୁ ଡକେଇକି କହିଲେ କି ୱାଟର ଲେଭେଲ୍ କମ୍ ହେଇଯାଇଛି, ଆପଣଙ୍କୁ ଜଲ୍ଦି ହସ୍ପିଟାଲ ଯିବାକୁ ପଡ଼ିବ।
ତ ଆମେ ଯେମିତି ସେମିତି ହସ୍ପିଟାଲ ଆସିକି ପହଞ୍ଚିଲୁ ଘର କାମ ଫାମ ସାରିକି। ଯଦି ଆପଣ ସେଇ ଭିଡ଼ିଓ ଦେଖୁଥିବେ ତ ତାର କଣ୍ଟିନ୍ୟୁଏସନ୍ ଏଇଟା, ବହୁତ କିଛି ରେଫରେନ୍ସ ପାଇଯିବେ। ଆସିକି ପହଞ୍ଚିଲୁ ହସ୍ପିଟାଲରେ କାମ ଦାମ ସାରିକି 3 ଘଣ୍ଟା ଭିତରେ ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲୁ। ହସ୍ପିଟାଲ ଆସିଲା ପରେ ଲମ୍ବା ଲାଇନ୍, ବହୁତ ୱେଟିଂ ଥାଏ ଆଉ ମିଳେନି, ଏତେ ଜଲ୍ଦି ଆଲଟ୍ ହୁଏନି ମେନ୍ ଆମକୁ ରୁମ୍। ତ କିଛି ଟାଇମ୍ ୱେଟ୍ କରିବାକୁ ପଡ଼େ। ସେମାନଙ୍କ ପେସେଣ୍ଟ ଧୀରେ ଧୀରେ ଖାଲି ହେଲେ ଖାଲି ହେଲେ ତାପରେ ରୁମ୍ ଆଲଟ୍ କରିବେ। ଆମକୁ ତ ଏମିତି ମାନେ ଟେମ୍ପରାରୀ ରୁମ୍ ବି ଦେଇଥିଲେ। ଏମିତି 2-3 ଘଣ୍ଟା ପାଇଁ ଗୋଟେ ରୁମ୍ ଦେଉଥିଲେ, ଫେରେ ଚେଞ୍ଜ କରିବାକୁ ପଡ଼ୁଥିଲା ଆମକୁ, ଆଉ ଗୋଟେ ରୁମ୍ ଯିବାକୁ ପଡ଼ୁଥିଲା। ଏମିତି ବି ଆମ ସାଙ୍ଗରେ ବହୁତ ଟାଇମ୍ ଯାଇକି ଚାଲିଲା, କାହିଁକିନା ତାଙ୍କୁ ମେନ୍ ରୁମ୍ ଆମ ପାଇଁ ମିଳୁନଥିଲା। ସେତେବେଳେ ବହୁତ ବିଜି ଥିଲା ରୁମ୍ ଗୁଡ଼ା ସବୁ। ତ ଆମେ ବହୁତ ସମୟ ୱେଟ୍ କଲା ପରେ ଆମକୁ ରୁମ୍ ମିଳିଗଲା। ରୁମ୍ ମିଳିଲା ତ ସେଇ ଟାଇମ୍ରୁ ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ମାନେ ଆମେ ପୁରା ନାକରେ କାନ୍ଦିଛୁ ନା ଅରବିନ୍ଦ? ମାନେ 3 ଦିନ ସେମାନେ ଟ୍ରାଏ କଲେ ନର୍ମାଲ କରିବାକୁ। ଏଇଠି ତାଙ୍କର ଥାଏ, ସେମାନେ ବହୁତ ଫୋର୍ସ କରନ୍ତି ନର୍ମାଲ କରିବାକୁ। ସେମାନେ ବିଲକୁଲ ବି ସି ସେକ୍ସନ୍ ପାଇଁ ଯିବେନି, ନିଜ ତରଫରୁ ତ ବିଲକୁଲ ବି ଯିବେନି। ଆପଣମାନେ ଯଦି ଜବରଦସ୍ତି କଲେ ତାହେଲେ ଯିବେ, ନହେଲେ ସେମାନେ ପୁରା ଇନସିଷ୍ଟ କରିବେ କି ନର୍ମାଲରେ ହିଁ ବେବି ହଉ। ତ ଚାଲିଲା 3 ଦିନ, ଆମେ ୱେଟ୍ କଲୁ କଲୁ କଲୁ, କେବେ ନର୍ମାଲ ଡେଲିଭରି ହେବ ୱେଟ୍ କଲୁ। ତାପରେ ହେଲା ହିଁ ନାହିଁ, ମୋର ପେନ୍ ହିଁ ହେଲାନି। ତାପରେ ଦେନ୍ ଫାଇନ୍ ହଁ, ମେଡ଼ିସିନ ଦେଲେ।
ଲେବର ପେନ୍ ପାଇଁ।
ସେ ସବୁ ତାଙ୍କର ଡିଫରେଣ୍ଟ ମେଥଡ଼୍ସ ଥାଏ, ସବୁ ଟ୍ରାଏ କଲେ କେମିତି ଗୋଟେ ନର୍ମାଲ ପେନ୍ ଆସିବ। ସେମାନେ ଦେଖୁଛନ୍ତି, କମ୍ପ୍ୟୁଟରରେ ମନିଟର କରୁଛନ୍ତି କଣ୍ଟ୍ରାକ୍ସନ୍ ହେଉଛି, କିନ୍ତୁ ମୋତେ କିଛି ଜଣାପଡ଼ୁନି। ଡକ୍ଟର ଆସି ମୋତେ ବାର ପଚାରୁଛି, କିଛି ତ ଜଣାପଡ଼ିବା କଥା, କିଛି ତ କଷ୍ଟ ହେବା କଥା, କାଟିବା କଥା, ଏତେ ଜୋର କଣ୍ଟ୍ରାକ୍ସନ୍ ହେଉଛି। ମୁଁ କହିଲି ନା, ମୋତେ କିଛି ବି ଜଣାପଡ଼ୁନି, ମାନେ କିଛି ବି ଜଣାପଡ଼ୁନି, ମୋତେ କିଛି ପେନ୍ ହିଁ ହେଉନି। ତ ଟ୍ରାଏ କଲେ, ମେଡ଼ିସିନ ଦେଲେ, ୱେଟ୍ କଲେ, 3 ଦିନ ୱେଟ୍ କଲେ। ମାନେ ପୁରା ପ୍ରାଣ ଛାଡ଼ି ଯାଇଛି ମୋର ସେ 3 ଦିନରେ। 3 ଦିନ ୱେଟ୍ କଲେ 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 କଲେ। ଇଆଡ଼େ ମମି ବାବା ପୁରା ମାନେ ଖାଲି ଠାକୁରଙ୍କ ପାଖରେ ବସିଥାନ୍ତି ପୁରା ରାତି ସାରା, ଦିନ ସାରା ଖାଲି ଠାକୁରଙ୍କୁ ଡାକୁଛନ୍ତି କି ଝିଅ ହସ୍ପିଟାଲରେ ଅଛି, କ'ଣ ହେଇପାରିବ। ସେମାନେ ତ ଆସିପାରିଲେନି ସେଇ ଟାଇମ୍ରେ, କିଛି କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲେନି, ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ। ସେମାନେ କିନ୍ତୁ ପୁରା ଟାଇମ୍ ଖାଲି ଠାକୁରଙ୍କୁ ଡାକୁଥାନ୍ତି, ହେଇଯାଉ, ଠିକ୍ସେ ହେଇଯାଉ, କିଛି ପ୍ରୋବ୍ଲେମ୍ ନ ହଉ, ହେଇଯାଉ। କିନ୍ତୁ ବାବୁ ଯାଇକି 3 ଦିନ ପରେ ଫାଇନାଲି ଏମିତି ଦେଖାହେଲା କି ମାନେ ବେବିର ହାର୍ଟ ବିଟ୍ ଟିକେ ଫ୍ଲକ୍ଚୁଏଟ୍ ହେଲା। ତ ମୁଁ ପୁରା ଡରିଗଲି। ମୁଁ କହିଲି ନାଇଁ, ହାର୍ଟ ବିଟ୍ ଫ୍ଲକ୍ଚୁଏଟ୍ ହେଲାଣି ମାନେ। ଆଉ ଫେର ମୁଁ ଇଣ୍ଟରନେଟ୍ରୁ ବି ଏମିତି ଖୋଜି ଖୋଜିକି ଦେଖିଦେଇଥିଲି କି ସି ସେକ୍ସନ୍ ପାଇଁ ଲେଟ୍ କଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଯେଉଁମାନଙ୍କର ଟିକେ ବି କମ୍ପ୍ଲିକେସନ୍ ରହୁଛି, ଜଲ୍ଦି ଜଲ୍ଦି ସି ସେକ୍ସନ୍ କରିଦେବା କଥା, ଲେଟ୍ କଲେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେୟା ଭାବିଲି କି ଯଦି ମୁଁ ଲେଟ୍ କରିବି ଆଉ କିଛି ପ୍ରୋବ୍ଲେମ୍ ହେଲା ତ ଛୁଆର କିଛି ପ୍ରୋବ୍ଲେମ୍ ହେଲେ ତ କେହି ବି ରେସ୍ପନ୍ସିବଲ୍ ନୁହଁ ନା, କେଉଁ ଡକ୍ଟର କେହି ବି ରେସ୍ପନ୍ସିବଲ୍ ନୁହଁ। ଯାହା ପ୍ରୋବ୍ଲେମ୍ ହେବ ସେଇଟା ଆମର। ତ ମୁଁ କହିଲି ନାଇଁ, ସେ ସି ସେକ୍ସନ୍ ହଉ ପଛେ, ମୋତେ ପଛେ କିଛି ବି ପ୍ରୋବ୍ଲେମ୍ ବାହାରୁ। ସି ସେକ୍ସନ୍ରେ କହୁଥିଲେ ସି ସେକ୍ସନ୍ ହେଲେ ବ୍ୟାକ୍ ପେନ୍ଟା ଗୋଟେ ଲାଇଫ୍ ପାଇଁ ରହିଯିବ, ଲାଇଫ୍ ଟାଇମ୍ ପାଇଁ, ଏମିତି କିଛି କିଛି ପ୍ରୋବ୍ଲେମ୍ ବାହାରିଯିବ। ସେଇଗୁଡ଼ା ସବୁ ତ ଆମେ ଜାଣିଥିଲୁ, ଦେଖିଥିଲୁ। କିନ୍ତୁ ମୁଁ କହିଲି ସେ ଛାଡ଼, ମୋର ଯାହା ପ୍ରୋବ୍ଲେମ୍ ହେଉଛି ହଉ, ସି ସେକ୍ସନ୍ କରିଦିଅନ୍ତୁ। ତାପରେ ଫାଇନାଲି ରାତି 5:30, ମାନେ ଭୋର 5:30ରେ ସେଇଠୁ ସେମାନେ ସି ସେକ୍ସନ୍ ପାଇଁ ମୋତେ 10 ଥର ପଚାରିଲେ କି ଟିକେ ୱେଟ୍ କରିଯାଅ, ଟିକେ ୱେଟ୍ କରିଯାଅ, ହେଇଯିବ। ମୁଁ କହିଲି ନାଇଁ, ହଁ, ମୁଁ ୱେଟ୍ କରିବିନି ମାନେ କରିବିନି। ତାପରେ ନେଇକିରି ସି ସେକ୍ସନ୍ କରେଇଦେଲେ। ସି ସେକ୍ସନ୍ କରିଲା ପରେ ବାବୁ ହେଇଥିଲେ କେତେ କେଜିର ଜାଣିଛନ୍ତି ଆପଣ? ଏବେ ଦେଖିକି କ'ଣ ଭାବୁଥିବେ ଏତେ ଧେଡ଼ଟେ ହେଇଛି ସିଏ। 3 କେଜି 600। ମୋର ଛୋଟ ହାଇଟ୍କୁ ସେ ହେଲା 3 କେଜି 600। ମାନେ ଏତେ ହେଲ୍ଦି ବୋଧେ ସେଇ ଟାଇମ୍ରେ କେଉଁ ବି ଛୁଆ ଜନ୍ମ ହେଇନଥିଲା ନାଇଁ। ସେ କହିଲେ ମାନେ ଲିଓ ଫାର୍ଷ୍ଟ ଟାଇମ୍ରେ ପେଟ କାଟିଲା ପରେ ବି ବାହାରିଲାନି। ତାପରେ ତାକୁ ବହୁତ କଷ୍ଟରେ କାଢ଼ିଲେ। ତାପରେ ବାବୁ ପୁରା ଆସିଲେ ଫିଟ୍ ହେଇକି, ଗାଧୁଆ ପାଧୁଆ କରିଦେଲେ, ଆଉ ସବୁ କରିଦେଲେ, ସଫାସଫି ସବୁ କରିଦେଲେ। ଆଉ କିଛି କିଛି ଜିନିଷ ମୁଁ ଏଠିକାର ଆପଣଙ୍କୁ କହିଦେବାକୁ ଚାହୁଁଛି। ମାନେ ବହୁତ ବଢ଼ିଆ ହସ୍ପିଟାଲ ଫ୍ୟାସିଲିଟି। ଡକ୍ଟର ଆପଣଙ୍କୁ ଗୋଟେ ବି ମେଡ଼ିସିନ ବିନା ପଚାରିକି ଦେବନି, ଗୋଟେ ବି କାମ ସେମାନେ ବିନା ପଚାରିକି କରିବେନି। ଗୋଟେ ମାନେ ମେଡ଼ିସିନ ଦେବା ପୂର୍ବରୁ 50 ଥର ତାର ମାନେ ବ୍ୟାଡ୍ ଇଫେକ୍ଟ, ସାଇଡ୍ ଇଫେକ୍ଟସ୍, ଭଲ କ'ଣ, ଖରାପ କ'ଣ, ତା ଦେହରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହୁଛି, ସବୁ ଆପଣଙ୍କୁ ବୁଝେଇବେ। ତାପରେ ଆପଣ ହଁ କହିଲେ ହିଁ ଆପଣଙ୍କୁ ଦେବେ। ଏସବୁ ଜିନିଷ ବହୁତ ଭଲ ଏଠିକା ହସ୍ପିଟାଲର। ଆଉ ଗୋଟେ ଜିନିଷ ହେଇଗଲା କି ଆମକୁ ତ ହସ୍ପିଟାଲ ଫ୍ରି ଥିଲା, ମାନେ ଜେନେରାଲି ଏଠି ଫ୍ରି ମିଳେ, ହେଲ୍ଥ ଇନ୍ସୁରାନ୍ସ କଭର କରେ। ବେଳେବେଳେ ଆପଣ ପ୍ରାଇଭେଟ୍ ହସ୍ପିଟାଲ ଗଲେ ମେ ବି କିଛିଟା କଭର କରିନଥିବ, କାହିଁକିନା ଆମେ ଶୁଣିଲୁଣୁ ସାଙ୍ଗମାନଙ୍କଠୁ କି ବହୁତ ଖର୍ଚ୍ଚ ହୁଏ ଡେଲିଭରିରେ। କିନ୍ତୁ ଆମର ତ ଗୋଟେ ପଇସା ବି ଖର୍ଚ୍ଚ ହେଇନି ନାଇଁ। ଖାଲି ଗୋଟେ ଇନ୍ସୁରାନ୍ସରେ ଆଡ଼୍ ହେଇନଥିଲା ଲିଓ। ସେତେବେଳେ ଆମେ ଲିଓକୁ ସେ ଫାର୍ଷ୍ଟ ଇଞ୍ଜେକ୍ସନଟା ଲଗେଇଥିଲୁ, ସେଇଥିରେ ହିଁ 2000 ଟଙ୍କା ବିଲ୍ ଆସିଲା। ମାନେ 1.5 ଲକ୍ଷ ଟଙ୍କା ଗୋଟେ ଇଞ୍ଜେକ୍ସନ୍ ପାଇଁ, ଗୋଟେ ଚେକଅପ୍ ଇଞ୍ଜେକ୍ସନ୍ ପାଇଁ। ତ ମାନେ ଯଦି ଆପଣଙ୍କୁ ପଇସା ପକାଉଛନ୍ତି, ଇନ୍ସୁରାନ୍ସ ନାହିଁ, ତ ଜାଣିଦିଅନ୍ତୁ ପୁରା କଙ୍ଗାଳ, କିଛି କରିପାରିବେନି।
ତ ଇନ୍ସୁରାନ୍ସ ତ ସବୁ କଭର୍ କଲା ଆମର, ଖାଲି ଗୋଟେ ଜିନିଷ କଭର୍ କଲାନି, ଯେଉଁଟା ଆମକୁ ପେ କରିବାକୁ ପଡ଼ିଲା। ସେଇଟା ବି ଆମ ମୂର୍ଖାମି ଯୋଗେ ନାଇଁ। ଆମେ ଯଦି ତାକୁ ଆଡ଼୍ କରିଥାନ୍ତୁ, ପ୍ରପରଲି ଟାଇମ୍ରେ ଇଏ କରିଥାନ୍ତୁ, ଆମକୁ ସେଇଟା ଦେବାକୁ ପଡ଼ିନଥାନ୍ତା। ବାକି ସବୁ ତାପରେ ମେନ୍ ହେଲା ହସ୍ପିଟାଲ ଫ୍ୟାସିଲିଟି ତ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ। ଆମେ ଲିଓକୁ ନର୍ସ, ପୁରା ହୋଟେଲ। ଆଉ ଫେରେ ଆମେ ଲିଓକୁ ନର୍ସକୁ ଦେଇ ଦେଉଥିଲୁ, ମାନେ ଆମେ କେବେ ବିଲକୁଲ ବି ନିଜ ପାଖରେ ରଖୁନଥିଲୁ। ମୋର ସେତେବେଳେ କଣ୍ଡିସନ୍ ବି ନଥିଲା, ଅପରେସନ୍ ହେଇକି ମୁଁ ଏମିତି କଣ୍ଡିସନରେ ବି ନଥିଲି କି ମୁଁ ଲିଓକୁ ସମ୍ଭାଳି ପାରେ। ଆଉ ସେମାନେ ଗ୍ଲାଡ୍ ଟୁ ମାନେ take care of the baby। ଏମିତି ନୁହଁ କି ଆପଣଙ୍କୁ ବାଧ୍ୟରେ ନେଉଛନ୍ତି ଛୁଆକୁ ଜବରଦସ୍ତି ସେଇଠି। ହଁ, ନାଇଁ, ଦିନ ସାରା ବି ସେମାନେ ରଖୁଥିଲେ ସେଇଠି। ଏମିତି ଝୁଲଣା, ମାନେ ଛୁଆମାନଙ୍କର ସେ ଯେଉଁ ଇଲେକ୍ଟ୍ରିକ୍ ସୁଇଙ୍ଗ ସବୁ ଥିବ, ଏମିତି ଏମିତି ବୁଲୁଥିବେ ଛୁଆମାନେ। ଏମିତି ଆପଣ ଶହେ ଶହେ ଛୁଆ ଦେଖିବେ ପୁରା ସେ ଗ୍ଲାସ୍ରୁ ଦେଖିଲେ ଏତେ ସୁନ୍ଦର ଲାଗିବ ନା। କିଡ୍ସ ଆକ୍ୱାରିୟମ୍, ବେବି ଆକ୍ୱାରିୟମ୍, ସେଠି ଶହେ ଶହେ ଛୁଆ ଏମିତି ଝୁଲା ହେଉଥିବେ, ତାଙ୍କୁ ନର୍ସ ଆଣିକି ଖୁଆଇ ଦେଉଥିବେ, ଟାଇମ୍ ଟୁ ଟାଇମ୍ ଗାଧେଇ ଦେଉଥିବେ, ସବୁ କାମ କରିଦେଉଥିବେ ଆଉ ଟ୍ରେନ୍ କରିଦେବେ ପୁରା। ଲିଓ ସେଠି ଯେଉଁ 4 ଡେଜ୍ ଆରାଉଣ୍ଡ ରହିଲା ସେଠି ରାତିରେ, ସେ ରାତି ଟାଇମ୍ଟା ଶୋଇବା ଶିଖିଗଲା, ଯେଉଁଟାକି ମାନେ ମୋତେ ବହୁତ ହେଲ୍ପ କଲା ଘରକୁ ଆସିଲା ପରେ। ତ ଲିଓ ପୁରା ରାତିରେ ଶୋଇବା ଶିଖିଗଲା। ଘରକୁ ଆସିକି ଏକ୍ଜାକ୍ଟ ରାତି 12ଟା ପାଖାପାଖି ହେଲେ ଶୋଇପଡ଼ିବ। ତା ପୂର୍ବରୁ କାନ୍ଦିବ ବହୁତ, 1 ଆୱାର ପାଖାପାଖି କାନ୍ଦିବ, କିନ୍ତୁ ରାତି 12ଟା, 9, 10ଟା ଏମିତି ହେଲେ ସେ ଶୋଇପଡ଼ିବ। ଶୋଇପଡ଼ିବ, ପୁରା ସକାଳୁକୁ ଉଠିବ। ସେମାନେ ଏତେ ବଢ଼ିଆ ସେ ଟ୍ରେନ୍ କରେଇଦେଲେ। ଆଉ ସେମାନେ ଛୁଆଙ୍କୁ ଛାଡ଼ିବେ ଗ୍ରାନି ଗ୍ରାଣ୍ଡପା ସାଙ୍ଗେ କଥା ହେବା ପାଇଁ। ଟାଇମ୍ରେ ଆମେ କହିଦେବୁ, ଡାକିଦେବୁ, ବେଲ୍ ଥିବ ବେଡ଼୍ରେ, ବେଲ୍ ବଜେଇଦେଲେ ସେମାନେ ଛୁଆକୁ ନେଇକି ଆସିବେ। ଦେନ୍ ଛୁଆକୁ ଗ୍ରାନି ଗ୍ରାଣ୍ଡପା ସାଙ୍ଗରେ କଥା ହେବେ। ଆଉ ବହୁତ କିଛି ଟ୍ରେନିଂ ଦିଅନ୍ତି ପେରେଣ୍ଟସ୍ ମାନଙ୍କୁ ହସ୍ପିଟାଲରେ, କେମିତି ପ୍ୟାରେଣ୍ଟିଂ କରିବ, କ'ଣ କରିବ, ଛୁଆକୁ କେମିତି ସମ୍ଭାଳିବ, କେମିତି କ୍ଷୀର ପିଆଇବ, ଏସବୁର ଟ୍ରେନିଂ ମାନେ ହସ୍ପିଟାଲରେ ହିଁ ସବୁ ଦେବେ। କେମିତି ଛୁଆକୁ ବଟଲ ଫିଡ୍ କରିବ, ମୁଣ୍ଡଟାକୁ କେଉଁ ପୋଜିସନରେ ଧରିବ, ଛୁଆକୁ କେଉଁ ପୋଜିସନରେ ଧରିବ, ଏମିତି ବହୁତ କିଛି ଟ୍ରେନିଂ ସେମାନେ ପେରେଣ୍ଟସ୍କୁ ବି ଦେବେ। ପ୍ଲସ୍ ଛୁଆକୁ ବି ରାତି ଟାଇମ୍ କେମିତି ଶୋଇବ, କେମିତି ରିଲାକ୍ସ ହେଇକି ଶୋଇବ, ସେଇ ସବୁ ଟ୍ରେନିଂ ସେମାନେ ଦେବେ। ମାନେ ଜନ୍ମ ଛୁଆକୁ ବି ସେମାନେ ଟ୍ରେନିଂ ଦେବେ, କାହିଁକିନା ଆମେ ନିଜ ଆଖି ଆଗରେ ଦେଖିଲୁ ଲିଓର ଟ୍ରେନିଂ ପରେ ଲିଓ ଆସିକି କେମିତି whole night without any problems ହେଉଥିଲା। ବହୁତ ବଢ଼ିଆ ଏକ୍ସପର୍ଟ ସେମାନେ। ତ ଏଇସବୁ ହେଲା। ତାପରେ ମାନେ ସି ସେକ୍ସନ୍ ପରେ ତ ଛାଡ଼ନ୍ତୁ, ଘରେ କେହି ହେଲ୍ପ କରିବାକୁ ନଥିବାକୁ, ମମି ବାବା କେହି ନାହାନ୍ତି ଘରେ, କେହି ଲୋକ ନାହାନ୍ତି, ଅରବିନ୍ଦ ବି କେତେ କରିବେ ଏକା। ତ ମାନେ ସେତେବେଳେ ଆମର ବହୁତ ମାନେ ଟେନସନ୍ ପୁରା ବାହାରିଲା, ମୋର ମଜା ବାହାରିଲା ଘରକୁ ଆସିଲା ପରେ। ସେଠି ହସ୍ପିଟାଲରେ ବି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଛିଡ଼ା ହେଲି ସି ସେକ୍ସନ୍ ପରେ, ମୁଁ ଆପଣମାନଙ୍କୁ ଡରିବାକୁ ଚାହୁଁନି, ଯଦି କିଏ ବି ବେବି କରିବାକୁ ଯାଉଛନ୍ତି ଡରିବାକୁ ଚାହୁଁନି, କିନ୍ତୁ ସି ସେକ୍ସନ୍ ପରେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଛିଡ଼ା ହୁଅନ୍ତି ନା, ମାନେ ଏମିତି ଲାଗିବ କି ଆଉ ଆପଣ ବଞ୍ଚିପାରିବେନି, ଏଇଟା ଲାଷ୍ଟ ଡେ ମୋତେ ଲାଗିଲା। ମୁଁ କହିଲି, ଅରବିନ୍ଦ, ମୁଁ ତ ମାନେ ଗଲି, ମୁଁ କହିଲି ମୁଁ ଆଉ ବଞ୍ଚିପାରିବିନି, ମୋତେ ଲାଗୁଛି ମୋର ଆଉ କେବେ ଠିକ୍ ହେବନି, ଏମିତି ଲାଗିଲା। କିନ୍ତୁ 2-3 ଦିନ ପରେ ଧୀରେ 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 ରିକଭର ହେଇଯିବ, ଆପଣ ଚଲାବୁଲା କରିପାରିବେ, ସବୁ କରିପାରିବେ, ନର୍ମାଲ ଜେନେରାଲ ସବୁ କାମ କରିପାରିବେ। କିନ୍ତୁ ଏଇ ରିକଭରିଟା ଆପଣ ଯଦି ନର୍ମାଲ ବର୍ଥରେ ମାନେ ବେବି କରୁଛନ୍ତି, ନର୍ମାଲ ଡେଲିଭରି ହେଉଛି ଆପଣଙ୍କର, ତାହେଲେ ଏଇ ରିକଭରିଟା ବହୁତ ଜଲ୍ଦି ହେବ, ୱିଦିନ୍ ୱାନ୍ ଡେ ହେଇଯାଏ, ୱାନ୍ ଡେରେ ହିଁ ଚଲାବୁଲା ସବୁ କରନ୍ତି। କିନ୍ତୁ ଯଦି ଆପଣଙ୍କର ସି ସେକ୍ସନ୍ ହେଉଛି ନା, ତ ସେଇଟା ଟିକେ ଉଠିକିରି କାମ ଦାମ କରିବାକୁ ପୁରା ମାନେ ଟିକେ କ୍ରିଟିକାଲ ହେଇଯାଏ। ମେଜର ସର୍ଜରୀ ନା ଗୋଟେ, ତ ଯେଉଁମାନଙ୍କର ଇନଫେକ୍ସନ୍ ହେଇଯାଏ କି କ'ଣ ହୁଏ, ସେଇଟା ତ ଆହୁରି ଡିଫିକଲ୍ଟ, ମାନେ ସେଇଟା ବହୁତ ଡିଫିକଲ୍ଟ। ଟଚ୍ ଉଡ୍ ଏମିତି କିଛି ହେଇନଥିଲା। ତାପରେ ମୁଁ ଜେନେରାଲ ଘରକୁ ଆସିଲି। ଘରକୁ ଆସିଲା ପରେ ମୁଁ ଛିଡ଼ା ହେଇପାରୁନଥିଲି, ବସି ପାରୁନଥିଲି, ସେଇ ସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ଇନଫ୍ୟାକ୍ଟ କହିଦେବାକୁ ଚାହେଁ, ମୁଁ ଏବେ ଯାକେ ବି ବସିପାରୁନି ଗୋଟେ ଜାଗାରେ ଟିକେ ଟାଇମ୍ ପାଇଁ ବସିପାରୁନି, ମୋର ବ୍ୟାକ୍ ପେନ୍ ବାହାରି ଯାଉଛି। କାହିଁକିନା ସେ ଯେଉଁ ଏନେସ୍ଥେସିଆଟା ଦିଅନ୍ତି ବ୍ୟାକ୍ ବୋନ୍ରେ, ସ୍ପାଇନାଲ୍ କର୍ଡ଼ରେ, ସେଇଟା ଲାଇଫ୍ ଟାଇମ୍ ପାଇଁ ବ୍ୟାକ୍ ପେନ୍ ରହିଯାଏ। ଆକ୍ଚୁଆଲି ମାନେ ବହୁତ ପ୍ରୋବ୍ଲେମ୍ ହୁଏ। ଏବେ ଯାକେ ବି ମୋତେ ବ୍ୟାକ୍ ପେନ୍ ଅଛି। ମୁଁ ଟିକେ ଡେରି କେଉଁଠି ବସି ପଡ଼ିଲେ, ମୁଁ ଅଫିସ୍ ଯେତେବେଳେ ଯାଉଥିଲି, ଲିଓ ଜନ୍ମ ହେଲା ପରେ ମୁଁ ଯେତେବେଳେ ଯାଇକି ଜଏନ୍ କରିଥିଲି, ମ୍ୟାଟର୍ନିଟି ଲିଭ୍ ସରିଲା ପରେ, ମୁଁ ଅଫିସରେ ବସି ପୁରା କାନ୍ଦି ପକାଉଥିଲି। ମୁଁ କାର୍ ଚଲେଇକି ଯାଉଥିଲି 100 କିଲୋମିଟର ଭାବନ୍ତୁ ତ, ମୁଁ 100 କିଲୋମିଟର ଯିବା ଆସିବା ମାନେ 100 କିଲୋମିଟର ହେଇଯାଉଥିଲା। ଆଉ ମୋତେ ଏତେ ବ୍ୟାକ୍ ପେନ୍ ହେଉଥିଲା, ଡିପ୍ରେସନ୍ ହେଇଯାଉଥିଲା ପୁରା, ଏତେ ବ୍ୟାକ୍ ପେନ୍, ଯାଇକି ଅଫିସରେ ବସି ହେବନି। ମୁଁ ଗାଡ଼ିରେ ଦୁଇ ତିନିଟା ତକିଆ ପକେଇ କେମିତି କେମିତି କରିକି ବସେ, ତଥାପି ଏତେ ବ୍ୟାକ୍ ପେନ୍। ଆଉ ବିନା ତକିଆରେ ଯଦି ଗୋଟେ ଦିନ ତକିଆ ମୁଁ ଭୁଲି ଯାଇଛି କି ବାଇଚାନ୍ସ ମିସ୍ ହେଇଯାଇଛି କି ଗାଡ଼ି ଆଉ କେଉଁଠିକି କିଏ ଡ୍ରାଇଭର ନେଇକି ଯାଇଛନ୍ତି, ମୁଁ ତକିଆଟା ଘରେ ଛାଡ଼ି ଦେଇଛି, ମାନେ ମୁଁ ସେଇଦିନ ମୋର ପୁରା ମାନେ ଅବସ୍ଥା ଖରାପ, ମୁଁ ଉଠିପାରେନି। ତ।
ଏମିତି ବ୍ୟାକ୍ ପେନ୍ଟା ରହିଯାଏ। ଏମିତି ସବୁ କିଛି କିଛି କ୍ରିଟିକାଲିଟି। ସେଥିପାଇଁ ଛୁଆ ଜନ୍ମ କରିବା ଆଉ ସମ୍ଭାଳିବା ପିଲା ଖେଳ ବିଲକୁଲ ବି ନୁହଁ। ଆଉ ଛୁଆଙ୍କର ସବୁ ଷ୍ଟେଜେସରେ ପ୍ରୋବ୍ଲେମ୍ ବାହାରେ। ଏମିତି ନୁହଁ କି ଛୁଆ ଜନ୍ମ ହେଇଗଲା ଆଉ ଭଲ ଛୁଆ ଜନ୍ମ ହେଇଗଲା ଆଉ ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସବୁ ଜିନିଷରେ ଟେନସନ୍ ଲାଗି ରହିଥାଏ, ଲାଗି ରହିଥାଏ। ସବୁ ଅଲଗା ଅଲଗା ଟେନସନ୍। ଛୁଆ ଆଣ୍ଠେଇବ, ପେଟେଇବ, ଚାଲିବ, ସିଏ ଗୋଟେ ଟେନସନ୍। କ'ଣ କଲା, କ'ଣ ନାହିଁ, ଖାଇବ କେମିତି, ଦାନ୍ତ କେମିତି ଉଠିବ, କ'ଣ କରିବ, ସିଏ ଟେନସନ୍ ରହେ ନାହିଁ। ତାପରେ ଦେନ୍ ଏଗେନ୍ ଛୁଆମାନେ କଥା କହିବା ଷ୍ଟାର୍ଟ କରିବେ, ସ୍କୁଲ ଯିବା ଷ୍ଟାର୍ଟ କରିବେ, ସିଏ ଟେନସନ୍। ଟିନ୍ ଏଜର୍ରେ ଫେର ଅଲଗା ଟେନସନ୍। ଥରେ ମା ବାପା ହେଲା ମାନେ ଜୀବନ ସାରା ପାଇଁ ଟେନସନ୍ ଲାଗି ରହିବ କି କେମିତି କ'ଣ ଛୁଆ ବଡ଼ ହେବ, ଭଲ ମଣିଷ ହେବ, କେମିତି ଭଲ ଲାଇଫ୍ ତାର ହେବ। ସବୁଠୁ ବଡ଼ ଟେନସନ୍ ତ ଥାଏ କେମିତି ଭଲ ମଣିଷ ହେବ, ଭଲ ଲାଇଫ୍, ସେ ଗୋଟେ ଭଲ ଲାଇଫ୍ ସ୍ପେଣ୍ଡ କରିପାରିବ, ଏସବୁ ଟେନସନ୍। ତ ଯେଉଁମାନେ ମା ବାପା ହେଇନାହାନ୍ତି, ସେମାନେ ନିଜ ମା ବାପାର ଟିକେ ଇମ୍ପୋର୍ଟାନ୍ସ ବୁଝନ୍ତୁ। ଆକ୍ଚୁଆଲି ମା ବାପା ଜୀବନ ସାରା ବହୁତ ବହୁତ ଟେନସନ୍ରେ ରୁହନ୍ତି, ବହୁତ ଛୁଆମାନଙ୍କ ପାଇଁ ବହୁତ ଭାବନ୍ତି, ଟେନସନ୍ ନେଇଥାନ୍ତି ଜନ୍ମରୁ ନେଇକି ବଡ଼ ହେଲା ଯାକେ। ଆଉ ଯେଉଁମାନେ ମା ବାପା ହେଇସାରିଛନ୍ତି, ସେମାନେ ତ ଅଲରେଡ଼ି ଜାଣିଛନ୍ତି କି ଏଇଟା କେତେ ବଡ଼ ଟେନସନ୍। ଆକ୍ଚୁଆଲି ମାନେ ଛୁଆ ଜନ୍ମ ହେବା ଯେମିତି ଗୋଟେ ଆପଣଙ୍କ ପାଇଁ ବଣ୍ଡଲ ଅଫ୍ ଜୟ, ମାନେ ବହୁତ କିଛି ହ୍ୟାପିନେସ୍ ନେଇକି ଆସେ, ପ୍ଲସ୍ ସେ ବହୁତ କିଛି ରେସ୍ପନ୍ସିବିଲିଟି ସାଙ୍ଗରେ ବି ଆସେ, ଯେଉଁଟାକି ମାନେ ଇକ୍ୱାଲି ଛୁଆ ତାର ରେସ୍ପନ୍ସିବିଲିଟି କରିଲା ବେଳକୁ ଆପଣଙ୍କୁ ଇକ୍ୱାଲି ନିଜର ରେସ୍ପନ୍ସିବିଲିଟି ପ୍ରପରଲି ଆପଣଙ୍କୁ କରିବାକୁ ପଡ଼ିବ। ସେଇ ରେସ୍ପନ୍ସିବିଲିଟିରୁ ଆପଣ କେବେ ହାତ ଧୋଇକି ରହିପାରିବେନି। ତ ଏଇଟା ହେଲା କଥା। ତ ଚାଲନ୍ତୁ, ବହୁତ କଥା ହେଇଗଲା ଆଜି। ମୁଁ ଆପଣଙ୍କୁ ଦେଖାଉଛି ଲିଓର ଛୋଟବେଳର ସବୁ କ୍ଲିପ୍ସ, ଯେଉଁଟାକି ଆମେ ହସ୍ପିଟାଲ ଯେତେବେଳେ ଯାଇଥିଲୁ ଫାର୍ଷ୍ଟ କେମିତି କ'ଣ, ତାପରେ ଦେନ୍ ହସ୍ପିଟାଲ ପରେ ଲିଓର ଫାର୍ଷ୍ଟ ଫଟୋ, ଜନ୍ମ ହେଲା ପରର ଫାର୍ଷ୍ଟ ଫଟୋ, ଦେନ୍ ଲିଓର ଫାର୍ଷ୍ଟ ଖାଇଥିଲା ଯେତେବେଳେ ସେ ଫାର୍ଷ୍ଟ ଖାଇବା, ଫାର୍ଷ୍ଟ ଟ୍ରେନ୍ ଟ୍ରାଭେଲ୍, ଯେଉଁଦିନ ସେ ଫାର୍ଷ୍ଟ ଟ୍ରେନ୍ ଟ୍ରାଭେଲ୍ କରିଥିଲା, ଆମେ ତାର ପାସପୋର୍ଟ କରିବାକୁ ଯାଇଥିଲୁ ନ୍ୟୁୟର୍କ ସିଟି। ତ ଫାର୍ଷ୍ଟ ଟ୍ରେନ୍ ଟ୍ରାଭେଲ୍, ଫାର୍ଷ୍ଟ ହସିବା, ଫାର୍ଷ୍ଟ ପଲଟିବା, ସବୁ କିଛି ମୁଁ ଆଜି ଭିଡ଼ିଓରେ ରଖିଛି। ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ଲିଓକୁ ଭଲସେ ଜାଣନ୍ତୁ। ଆଉ ତାର ନାଁ ଲିଓ କାହିଁ ପଡ଼ିଛି, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ବହୁତ ଜଣ ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି କି ଆପଣ ତ ଏତେ ଓଡ଼ିଆ କହୁଛନ୍ତି ନିଜକୁ, ତ ପୁଅର ନାଁ ଲିଓ କାହିଁକି ରଖିଲେ, ଲାୟନେଲ୍ କାହିଁକି ରଖିଲେ? ତ ତାର ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଭିଡ଼ିଓର ଲାଷ୍ଟରେ କହିବି ମୁଁ ଲିଓର ନାଁ ଲାୟନେଲ୍ କାହିଁକି ରଖିଲି। ତ ଆପଣ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ଆଶା କରୁଛି ଆପଣ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଠି ଆମେ ଚାଲିଲୁ ହସ୍ପିଟାଲ। ଆମ ନେବର ଆମକୁ ଆଣିକି ଆସିଛନ୍ତି, ସେ ଜଣେ ସିନିୟର ସିଟିଜେନ୍। ଆମେ ଆସିକି ପହଞ୍ଚି ଗଲୁଣୁ ହସ୍ପିଟାଲ ପାଖାପାଖି। ସାମ୍ନାରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଲା ହସ୍ପିଟାଲ। ସେଇଠି ଟିକେ ପାର୍କିଂର ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆମ ନେବରକୁ ଆମକୁ ଡ୍ରପ୍ କରିକିରି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିଲା। ଏଇ ରୁମ୍ଟା ଆମକୁ ହସ୍ପିଟାଲ ଆସିଲା ପରେ 4-5 ଘଣ୍ଟା ପରେ ଆମକୁ ଏଇ ରୁମ୍ଟା ଆଲଟ୍ ହେଇଥିଲା, ଯେଉଁଟାକି ପରେ ଫେରେ ଚେଞ୍ଜ ହେଇଗଲା। 2-3 ଘଣ୍ଟା ପରେ ଏଗେନ୍ ଚେଞ୍ଜ କରିବାକୁ ପଡ଼ିଲା ତାଙ୍କୁ। ତ ଏଇଠି ହେଇଯାଇଛି ଏଣ୍ଟ୍ରି ମହାରାଜ ଲିଓଙ୍କର ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ତାଙ୍କର ଏଇଟା ଫାର୍ଷ୍ଟ ଫଟୋ ସୁଟ୍। ତ ମହାରାଜ ଲିଓ ପଳେଇ ଆସିଛନ୍ତି ଆଉ କାନ୍ଦୁଛନ୍ତି। ଶୁଣନ୍ତୁ ତାଙ୍କ କାନ୍ଦ। ଏଇ ଭିଡ଼ିଓ ହେଲା ଘରକୁ ଆସିଲା ପରେ। ଇନିସିଆଲି ତ ଅରବିନ୍ଦ ବହୁତ ଡରୁଥିଲେ ଲିଓକୁ ଧରିବାକୁ, କିନ୍ତୁ ୱାନ୍ସ ଯେତେବେଳେ ତାକୁ ଧରିବା ଶିଖିଗଲେ, ତା ସାଙ୍ଗେ ମିଶିଗଲେ, ଆଉ ବିଲକୁଲ ବି ଛାଡ଼ିଲେନି, ଏମିତି ହିଁ ଧରିକି ରହୁଥିଲେ ପୁରା 6 ମନ୍ଥ ଯାକେ। ସେ ଯେତେବେଳେ ବି କାନ୍ଦିଲେ, ଯାହା କଲେ, ତାକୁ ଅରବିନ୍ଦ ହିଁ ଧରୁଥିଲେ। ଯେହେତୁ ମୋର ବ୍ୟାକ୍ ପେନ୍ ବାହାରି ଯାଇଥିଲା, ମୁଁ ଏତେ ଲିଓକୁ ଧରି ପାରୁନଥିଲି। ଅରବିନ୍ଦ ପୁରା ଟାଇମ୍ ଧରିକି ରହୁଥିଲେ ମ୍ୟାକ୍ସିମମ୍ ଟାଇମ୍। ତ ଦେଖନ୍ତୁ, ବାପ ପୁଅଙ୍କର ବଣ୍ଡିଙ୍ଗ ଚାଲିଛି ଏଇଠି। ଦେନ୍ ଆମେ ଭାବିଲୁ କି ଲିଓର ନାଁ ଆମେ ଯେହେତୁ ରଖିଛୁ ଫୁଟବଲ ପ୍ଲେୟର ନାଁରେ, ତ ସେ ତା ନାଁକୁ ଟିକେ ତ ଇଏ କରିବା କଥା, ମାନେ ନାଁ ଅନୁସାରେ କିଛି ତ କରିବା କଥା। ତ ତାକୁ ଫୁଟବଲ ଡ୍ରେସ୍ ପିନ୍ଧେଇକି ଗୋଟେ ଫୁଟବଲ ଧରେଇ ଦେଇଛୁ, ଫାର୍ଷ୍ଟ ତାର ଫୁଟବଲ ପ୍ଲେଇଂ। ସବୁଦିନ ମୁଁ ସକାଳୁ ସକାଳୁ ଲିଓକୁ ରେଡ଼ି କରିକି ନେଇକି ଆସେ, ତା ବାଉନ୍ସରରେ ବସେଇ ଦିଏ। ଏଇଟା ତାର ଛୋଟବେଳର ବାଉନ୍ସର। ସେଇଥିରେ ବସିକି ସେ କିଛି ଟାଇମ୍ ହଲେ, ଆମ ସାଙ୍ଗେ ଟିକେ ଟିକେ କଥାବାର୍ତ୍ତା କରେ। ତ ଦେଖନ୍ତୁ ସେଇ ସିନ୍ଟା କେମିତି ଥିଲା।
ଗୁଗଲି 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 ଧନ, ଗୁଗଲି ଧନ, ଗୁଗଲି ଧନ।
ଲିଓ ଅଲମୋଷ୍ଟ ୱାନ୍ ମନ୍ଥରୁ ରେସ୍ପଣ୍ଡ କରିବା ଷ୍ଟାର୍ଟ କରିଦେଇଥିଲା। ଏଇଠି ବାପ ପୁଅ କଥା ହେଉଛନ୍ତି। ସେ ଅରବିନ୍ଦ ଯାହା କହିଲେ କରୁଥିଲା, ଛୋଟ ଛୋଟ ଜିନିଷ।
ଦେନ୍ ଲିଓ କିଛି ଦିନ ପରେ ହସିବା ଷ୍ଟାର୍ଟ କରିଦେଲା। ଆମେ ତାକୁ ଗେଲ କରିଲେ କି ତା ସାଙ୍ଗରେ ଲାଗିଲେ ସେ ପୁରା ଖିଲଖିଲେଇକିରି ହସୁଥିଲା, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। କନେ କି ବାବା? ଏଇଠି ଦେଖୁଥିବେ, ଗୋଟେ ଦେଢ଼ ମାସର ପିଲା, ସେ ଟ୍ରାଏ କରୁଛି ବାଉଁଶରୁ ଓହ୍ଲେଇବାକୁ। ସେ ଏମିତି ମାନେ ଖସି ଖସିକି ଖସି ବି ଯାଉଥିଲା। ଆଉ 2-4 ଦିନ ପରେ ଆମେ ତାକୁ ବେଲ୍ଟ ପିନ୍ଧେଇକି ବସେଇଲୁ, କାହିଁକିନା ସେ ପୁରା ଏମିତି ଚାଲି ଚାଲିକି ତଳକୁ ପଳେଇ ଆସୁଥିଲା ଚାଲିଲା ଭଳିଆ। ଓ ଭାଇ, ଅଲମୋଷ୍ଟ ଓହ୍ଲେଇବା ପରେ ଆକୁ କ'ଣ ବାଉଁଶରେ ବସେଇବ କି? Lion, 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 lion. ଏଠି ଆମେ ଆଇସ୍କ୍ରିମ୍ ଖାଉଥିଲୁ, ତ ତା ପାଟିରେ ଟିକେ ଲଗେଇ ଦେଉଛୁ। ଖାଇକିରି ପୁରା ବାବୁ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ଆଇସ୍କ୍ରିମ୍ ଖାଇଛନ୍ତି। ତାଙ୍କୁ ଲାଗୁଛି ମାନେ ଏଇ ଜିନିଷଟା ତ ମୋତେ ଖାଇବା କଥା, ମୋତେ ଅନ୍ୟ ସବୁ ଜିନିଷ କାହିଁକି ଦେଉଛନ୍ତି?
ଦେନି, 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 ଥଣ୍ଡା ଅଛି। ଏଟା କଣ କି? ଏଇଟା କଣ କି? ପାପୁନି, ବାବୁନି, ଧନ୍ୟମିନି।
ତ ଫାଇନାଲି ଆସିଗଲା ଲିଓର ଫାର୍ଷ୍ଟ ଟ୍ରେନ୍ ଟ୍ରାଭେଲ୍, ଯେଉଁଦିନ କି ସେ ବହୁତ ବହୁତ ଓଭର ଏକ୍ସାଇଟେଡ଼ ଥିଲା, ବହୁତ ଖୁସି ଥିଲା। ଏମିତି ଲୋକମାନଙ୍କୁ ଚାହୁଁଥିଲା ଟ୍ରେନ୍ରେ କି ଲୋକମାନେ ଡରି ଯାଉଥିଲେ। ସେ ଜଣଙ୍କୁ ତ ପୁରା ଟାର୍ଗେଟ୍ କରିଦେଇଥିଲା। ସେ ଯେତେ ମୁଭ୍ କରିକି ଅଲଗା ଜାଗାରେ ବସିଲା, ସେଠି ବି ତାକୁ ଚାହିଁଲା, ସେ ଡରିଗଲା ପୁରା। ତ ଦେଖନ୍ତୁ କ'ଣ କରୁଛି ସେ ବାବୁ ଟ୍ରେନ୍ରେ। କନକି, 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 କନକି। କନ ବାବା, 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 ବାବା। ଓ ଓ ଓ ଓ ଓ ଓ।
ହ୍ୟାଲୋ ଲିଓ। ତା ସାଙ୍ଗରେ କଥା ହଉନି। କ'ଣ?
ଏଇଠି ଚାଲିଛି ବାବୁଙ୍କର ଏକ୍ସରସାଇଜ ରୁଟିନ୍। ଡକ୍ଟର କହିଥିଲେ ସକାଳୁ ଉଠିକି ତାଙ୍କୁ ଟିକେ ଏକ୍ସରସାଇଜ କରେଇଲେ ତାଙ୍କ ଛୋଟ ପିଲାମାନଙ୍କର ବୋନ୍ସ ଗୁଡ଼ା ଷ୍ଟ୍ରଙ୍ଗ ହୁଏ, ଜଲ୍ଦି ବସନ୍ତି, ଜଲ୍ଦି ଆଣ୍ଠେଇବେ ପେଟେଇବେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଉଠିକି ତାକୁ ଟିକେ ଏକ୍ସରସାଇଜ କରାଉଥିଲୁ।
ଏକ୍ସରସାଇଜ କରିଦେବ, ଏକ୍ସରସାଇଜ। ଏଇଟା କ'ଣ କହିଲେ, ସ୍ୱ ମୁଣ୍ଡିଆ ଆସନ, ନିଜକୁ ମୁଣ୍ଡିଆ ମାର। ଆহ, କିଛି।
ଆମେ ଥରେ ବାହାରକୁ ଯାଇଥିଲୁ, ତ ଆମେ ଲିଓକୁ first time solid food introduce କରେଇଲୁ, ଯେଉଁଟାକି ଗୋଟେ କ୍ୟାରେଟ୍ ସସ୍। ସେ ଖାଇକି ବହୁତ ଖୁସି, ସେ ଆହୁରି ମାଗୁଛି। ବାବାରେ!
ଏ ତା ମୁହଁରେ କ'ଣ ଗିଗି ଲାଗିଛି?
ସେ କହୁଛି ଦେ।
ଦେ ଜର୍ବର।
ଜର୍ବର ବେବିଟା।
ତା ଫେସ୍ଟା ତ ଜର୍ବର ଫେସ୍, ଆଉ କିଏ କ'ଣ କରିବ? ତାକୁ କ୍ୟାରେଟ୍ ଦେବା ପାଇଁ ରେଡ୍ ବାଲା ସ୍ପୁନ୍ କାଢ଼ିଲୁ ନା? ଲିଓ, ଲିଓ, କିଏ ଖେଳୁଛି ପାଣିରେ? ଆରେ ବାହ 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 ବାହ! ଲିଓ ଆମ ସ୍ୱିମର ହବ, ଆମ ଲିଓ ସ୍ୱିମର ହବ ନାଇଁ?
କନେ କି, କନେ କି, ମଜା ଲାଗିଲା କି? ମଜା ଲାଗିଲା। ଦେଖିଲେ ତ ଲିଓର ସବୁ ମେମୋରିଜ୍, ଏତେ ସୁଇଟ୍ ମେମୋରିଜ୍। ସେତେବେଳେ ମୁଁ ବ୍ଲଗିଂ କରୁନଥିଲି। ତ ମୁଁ ଏମିତି ପ୍ରପର୍ କ୍ୟାମେରାକୁ ଲ୍ୟାଣ୍ଡସ୍କେପ୍ରେ ରଖିକି ଭିଡ଼ିଓଜ୍ କରିବା, ଏସବୁ ଆମେ ଜାଣିନଥିଲୁ କି କେବେ ଭାବିନଥିଲୁ କି ଆଗକୁ ଆମେ ବ୍ଲଗିଂ କରିବୁ। କିନ୍ତୁ ତାର ଯେତେ ବି ମେମୋରିଜ୍ ଅଛି, ସେଗୁଡ଼ା ଆମେ ରଖିଛୁ ସାଇତିକିରି, ଆମ ପାଇଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଆପଣମାନେ ବି ଦେଖିଥିବେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଲିଓ ବିଷୟରେ କିଛି ଜାଣିବାକୁ ପାଇଥିବେ। ତ ଏବେ ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ କି ଲିଓର ନାଁଟା ମୁଁ ଲାୟନେଲ୍ କାହିଁକି ରଖିଲି, ଆଉ କିଛି କାହିଁକି ରଖିଲିନି। ତ ତା ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି। ଲିଓ ହେଲା ମାନେ କ'ଣ କହିଲେ, ମାନେ ଆମ ଘରର ତ ସବୁଠୁ ବଡ଼ ଛୁଆ, କାହିଁକିନା ମୁଁ ହେଲି ଆମ ଘରର ସବୁଠୁ ବଡ଼। ଦେନ୍ ଲିଓ ତ ସେଇ ହିସାବରେ ସବୁଠୁ ବଡ଼ ଛୁଆ। ଆଉ ଅଲରେଡ଼ି ଆମକୁ ଜଣା ପଡ଼ି ଯାଇଥିଲା କି ପୁଅ ହେବ, କାହିଁକିନା ଏଇଠି ଫିଫ୍ଥ ମନ୍ଥ ପରେ ହିଁ କହିଦିଅନ୍ତି, ଜେଣ୍ଡର ରିଭେଲ୍ କରିଦିଅନ୍ତି ପୁଅ କି ଝିଅ। ତ ଆମକୁ ବହୁତ ଆଗରୁ ହିଁ ଜଣାଥିଲା ପୁଅ ହେବ। ତ ଆମେ ସମସ୍ତଙ୍କୁ ପଚାରିଥିଲୁ କି କ'ଣ ନାଁ ଦେବା କୁହ, କ'ଣ ନାଁ ଦେବ କୁହ। ସମସ୍ତେ କହୁଥିଲେ ତମେ ବାପା ମା, ତମେ ନାଁ ଦେବ, ତ ଆମେ ନାଁ ଦେବୁନୁ। ତ ସେ ଆମେ ଭାବିଲୁ କ'ଣ ନାଁ ଦେବୁ, କ'ଣ ନାଁ ଦେବୁ। ଲାଷ୍ଟ ଦିନ ଯାଇକି ବି ମୁଁ ବେବିଜ୍ ନେମ୍ ସବୁ ସର୍ଚ୍ଚ କରିକି ଦେଖୁଥିଲି, କ'ଣ ଦେବି, କ'ଣ ଦେବି। ମୋର ଆକ୍ଚୁଆଲି ମାନେ ହିନ୍ଦୀ ନାଁ କିଛି ରଖିବାର ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଇଚ୍ଛା ଥିଲା। ତ ମୁଁ ଏମିତି କିଛି ନାଁ ଖୋଜୁଥିଲି ଯେଉଁଟାକି ତାର ପର୍ସନାଲିଟି, ମାନେ ଆମ ସିଚୁଏସନ୍କୁ ସୁଟ୍ କରୁ, ଯେମିତିକି କିଛି ୱାରିୟର ଟାଇପ୍ର ନାଁ କି ମାନେ ଯିଏ ଗୋଟେ ଲାଇଫ୍ରେ ମାନେ ଗୋଟେ କିଛି ବି ବିପଦ ଆସିଲେ ତା ପଟକୁ ସେ କେବେ ଡରେନି, ମାନେ ଏମିତି ସାହସୀ କିଛି, ଏମିତି କିଛି ନାଁ ଦେବାକୁ ଚାହୁଁଥିଲି। ବହୁତ କିଛି ନାଁ ଭାବିଥିଲି। ମୁଁ ସେତେବେଳେ ଦେଖିଲି ବାଜିରାଓ ମସ୍ତାନୀ ମୁଭି ସେତେବେଳେ ଚାଲିଥିଲା, ଆମେ ଦେଖୁଥିଲୁ ସେତେବେଳେ ସେଇ ଟାଇମ୍ରେ। ତ ସେଇଥିରେ ଡାଇଲଗ୍ ମାରିଛି କି शेरनी जब, हाँ, ଦୀପିକା ପାଦୁକୋନ ଡାଇଲଗ୍ ମାରିଛି ଦୀପିକା କି "शेरनी जब जंगल में बच्चा पैदा करती है तो दाई माँ नहीं होती।" ତ ତାମାନେ ତ ମୁଁ ଭାବିଲି କି ମୋ ପାଖରେ ତ କେହି ବି ନାହାନ୍ତି ଲିଓ ଜନ୍ମ ହେଲା ବେଳକୁ, ତ ତାମାନେ ଏଇ ସିଚୁଏସନଟା ମୋ ସାଙ୍ଗରେ ପୁରା ସୁଟ୍ କରୁଛି କି ଲିଓ ପାଖରେ ତ କେହି ନାହାନ୍ତି, ତ ଆମେ ଏଇ ଜାଗାରେ ଏକା ଅଛୁ ଆଉ ଏତେ ଷ୍ଟ୍ରଗଲ୍ କରିକି ଏକା ଏକା, ଆମ ଏଜ୍ ବି ବେଶୀ ନୁହଁ, ମାନେ ସେଇ ଟାଇମ୍ରେ ଆମେ 25 ଆରାଉଣ୍ଡ ହେଇଥିଲୁ ଦୁଇ ଜଣ, ନାଇଁ, 25 ଆରାଉଣ୍ଡ ହେଇଥିଲୁ। ଏତେ ମାନେ କମ୍ ଏଜ୍ରୁ ଆମେ କିଛି ଜାଣିନୁ, କିଛି ଏକ୍ସପିରିଏନ୍ସ ନାହିଁ, କିଛି ବି ଜାଣିନୁ କେମିତି କ'ଣ କରିବାର ଅଛି, ଫିର୍ ବି ଏତେ ସାହସ କରିକି, ମାନେ ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଥିଲେ କି ଏତେ ଛୋଟ ଛୋଟ ଛୁଆ ଦୁଇ ଜଣ ଏତେ ସାହସ କରିକି ଏତେ ସବୁ ଷ୍ଟେପ୍ ନେଇଛନ୍ତି। ତ ଆମର ଯେଉଁ ଛୁଆଟା ଜନ୍ମ ହେବ, ସେ ହେଇଗଲା ଗୋଟେ ଲାୟନ୍। ତ ମାନେ ଯଦି ମୁଁ ହେଲି ଲାୟନେସ୍, ତ ସେ ହେବ ଲାୟନ୍ ନା, କାହିଁକିନା ଆମେ ଏତେ ସାହସ କରୁଛୁ। ତ ତା ନାଁ ଦିଆହେଲା, କ'ଣ ଦେବି ଭାବିଲି, ବାଘା ଆଉ ତ ଦେଇନଥାନ୍ତି ନା, ମାନେ ବାଘା ଯତୀନ। ତ ମୁଁ ଭାବୁଥିଲି ଲାୟନ୍ ଟାଇପ୍ର କିଛି ଗୋଟେ ନାଁ ଦେବି। ଆଉ ସେଇ ଟାଇମ୍କୁ ତାର ଡେଲିଭରି ଡେଟ୍ ବି ଡକ୍ଟର କହିଲେ କି ସେ ଅଗଷ୍ଟରେ ହେଇଯିବ। ତ ଅଗଷ୍ଟରେ ହେଲେ ଲିଓ ପଡ଼େ ନା, ତାର ରାଶିଟା ପଡ଼ିଥାନ୍ତା ଲିଓ। ତ ମୁଁ ସେଇ ଅନୁସାରେ ଆମେ ତାର ନାଁ ଠିକ୍ କରିଦେଲୁ କି ଆମେ ଲାୟନେଲ୍ ଦେବୁ। ଏଇ ଇଏକୁ ଆଉ ସେଇ ଇଏକୁ ମ୍ୟାଚ୍ କରିକି ଲାୟନେଲ୍। ଆମେ କହିଲୁ, ଆରେ ଲାୟନେଲ୍ ବହୁତ ବଢ଼ିଆ ପଡ଼ିବ। ତ ରାଶି ଅନୁସାରେ ଠିକ୍ କରିଦେଲୁ, ଲାୟନେଲ୍ ହେବ। କିନ୍ତୁ ବାବୁ ତ ବାହାରିବାର ନାଁ ହିଁ ନେଲେନି। ତାକୁ ଏତେ ମଜା ଲାଗୁଥିଲା, ସେଠି ପୁରା ଆରାମସେ ରେଷ୍ଟ କରୁଥିଲା। କହିଲେ, କାଇଁ ବାହାରେ ଯାଇକି ମୁଣ୍ଡ ଖରାପ କରିବି, ଆଉ ମୁଁ ମୋର ଆରାମରେ ଏଇଠି ରହିବି। ତ ପୁରା ଅଗଷ୍ଟ 27ରୁ ସେମାନେ ଟ୍ରାଏ କଲେ ନା, ଅଗଷ୍ଟ 27ରୁ ସେମାନେ ଟ୍ରାଏ କଲେ। ମୁଁ କହିଲି, ଆରେ ଅଗଷ୍ଟ 28, 9ରେ ତ ଜନ୍ମ ହେଇଯା, ଜନ୍ମ ହେଇଯା, ତୋ ନାଁଟା ଆଟଲିଷ୍ଟ ଯାହା ଦିଆହେଇଛି ସେଇଟା ଇଏ ହେବ। ଆମେ ଭାବି ଦେଇଛୁ ଲାୟନେଲ୍। ମୁଁ ପୁରା ଭାବି ଦେଇଥିଲି ଷ୍ଟାର୍ଟ ବହୁତ ଆଗରୁ ଲାୟନେଲ୍, ତ ଆଉ ଚେଞ୍ଜ କରିବାର ବି ମୁଡ୍ ନଥିଲା। ତ ସିଏ ପୁରା 31ଷ୍ଟରେ ବି ଜନ୍ମ ହେଲେନି ବାବୁ, 1 ତାରିଖ ଦିନ ଜନ୍ମ ହେଲେ, ଭୋରୁ ଭୋରୁ ଜନ୍ମ ହେଲେ। କିନ୍ତୁ ତା ନାଁ ଲାୟନେଲ୍ ଥିଲା, ଲାୟନେଲ୍ ରହିଲା। ଏବେ ବି ତା ନାଁ ଲାୟନେଲ୍ ଅଛି। ତାକୁ ଲାୟନେଲ୍ ନାଁଟା ବହୁତ ପସନ୍ଦ। ତାକୁ ଲିଓ ଜମା ପସନ୍ଦ ନାହିଁ, କିନ୍ତୁ ଲାୟନେଲ୍ ନାଁଟା ତାକୁ ବହୁତ ପସନ୍ଦ। ଫାର୍ଷ୍ଟ ଦିନ ଯେଉଁ ସ୍କୁଲ ଗଲା, ଆସିକି କହୁଛି, "My name is Lionel." ତାକୁ ବହୁତ ପସନ୍ଦ ତାର ଲାୟନେଲ୍ ନାଁ। ଆଉ ଆମକୁ ବି ବହୁତ ଭଲ ଲାଗେ, ଗୋଟେ ୟୁନିକ୍ ଲାଗେ, ଭଲ ଲାଗେ। ଓଡ଼ିଆ ନାଁ ନୁହଁ, ଇଂଲିଶ ନାଁ ନୁହଁ, କିନ୍ତୁ ଲାୟନେଲ୍ ନାଁର ଲୋକମାନେ ବହୁତ ଉପରକୁ ଯାଇଛନ୍ତି ବହୁତ ଜଣ, ଯେମିତିକି ଆପଣ ଗ୍ରେଟ୍ ଏକ୍ଜାମ୍ପଲ୍ ଦେଖିପାରିବେ ଲାୟନେଲ୍ ମେସି। ତ ଅରବିନ୍ଦ ବି ଟିକେ ମେସିର ଫ୍ୟାନ୍, ତ ସେଇ ଅନୁସାରେ ଆମେ ଲାୟନେଲ୍ ତା ନାଁ ରଖିଦେଲୁ ଲାୟନେଲ୍। ତ ଏଇଥିପାଇଁ ଲିଓର ନାଁ ପଡ଼ିଲା ଲାୟନେଲ୍। ତ ଆପଣମାନେ ତ ଜାଣିଲେ ଲିଓର ନାଁ ଲାୟନେଲ୍ କାହିଁକି ରହିଲା, ଯେଉଁମାନେ ବି ମୋତେ କ୍ୱେଶ୍ଚନ୍ କରିଥିଲେ। ହଁ।
ତ କହିଦେ।
ହଁ, ତ ଲାୟନେଲ୍ ମାନେ ହେଲା young lion, young lion, not baby, it's young, young lion, high school lion. ତ ସେ ଗୋଟେ ପୁରା ବିରାଟ ବଡ଼ ଲାୟନ୍ ହେଇକି ବାହାରିବ। ଏବେଠୁ ଦାହାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଦେଖାଯାଉ, ଛୁଆଙ୍କ ଭାଗ୍ୟ ତ ଭଗବାନଙ୍କ ହାତରେ, ଆମର ଚେଷ୍ଟା ଚାଲିଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଅଗେନ୍ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.